ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟିରେ ଆମେ ଜାଣିବା, ବାଛନ୍ତୁ ତିନୋଟି ଗଣେଶ ମଧ୍ୟରୁ କୌଣସି ଗୋଟିଏ ଗଣେଶଙ୍କ ଚିତ୍ରପଟକୁ, ଯେଉଁ ଗଣେଶଙ୍କର ଚିତ୍ରପଟଟି ଆପଣଙ୍କୁ ଭଲ ଲାଗିବ, ଯାହାକି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ସଂଖ୍ୟା ରହିଅଛି। ଯେଉଁ ଫଟୋଟି ଆପଣ ପସନ୍ଦ ଆସୁଅଛି, ସେହି ଫଟୋକୁ ଆପଣ ଦେଖନ୍ତୁ। ସେହି ଫଟୋର ଆଧାରରେ, ସେହି ସଂଖ୍ୟାର ଆଧାରରେ ଆମେ ଆପଣଙ୍କୁ ଆପଣଙ୍କ ବିଷୟରେ କହିବୁ କି ଆପଣଙ୍କର ଆଗାମୀ ଜୀବନ ଆପଣଙ୍କର କିପରି ରହିବାର ଅଛି। ତ ଆପଣ କେବଳ ଗୋଟିଏ ଚିତ୍ରପଟକୁ ହିଁ ବାଛନ୍ତୁ, ଏହା ହିଁ ଅନୁରୋଧ। ତ ଆପଣ ବାଛନ୍ତୁ ଆପଣଙ୍କର ପସନ୍ଦର କୌଣସି ଗଣେଶଜୀଙ୍କର ଗୋଟିଏ ଫଟୋ। ତ ଯଦି ଆପଣ ପ୍ରଥମ ଚିତ୍ରପଟଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣ ଜନମାନସରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଓ ସମ୍ମାନିତ ବ୍ୟକ୍ତି। ଯେକୌଣସି ସଂଗଠନରେ ଆପଣ ରହିଥିବେ, ସେଠାରେ ନିଶ୍ଚିତ ଉଚ୍ଚ ପଦପଦବୀ ପାଇ ସମ୍ମାନିତ ହେଉଥିବେ। ସାଙ୍ଗଠନିକ ଶକ୍ତି ଆପଣଙ୍କ ନିକଟରେ ରହିଅଛି। ତା ସହିତ ଆପଣଙ୍କର ଗୋଟିଏ ପ୍ରକୃତି ହେଉଛି, ଆପଣ ଯାହା ଚିନ୍ତା କରିଥିବେ ତାହା ହିଁ ଲାଗିଥିବେ ସେଇଥିରେ, ଯାହା ବୁଝିଥିବେ ସେୟା। ଏକ ଜିଦ୍ଦି ସ୍ୱଭାବର ଆପଣ, ଯାହା ଜିଦ୍ ଧରିଥିବେ ସେୟା। ସେହି କଥାଟିକୁ କେହି ଯଦି ଭାଙ୍ଗି ଦିଅନ୍ତି, ମନା କରିଦିଅନ୍ତି, ଆପଣ ବହୁତ କ୍ରୋଧିତ ହୋଇଥାନ୍ତି, ଆପଣଙ୍କୁ ପସନ୍ଦ ହୋଇନଥାଏ। ତ ଆପଣ ଆପଣଙ୍କର ଜିଦ୍ ପାଇଁ ହିଁ ବହୁତ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତ ବିଶେଷ ରୂପେ ଆପଣଙ୍କ ପାଇଁ, ଯଦି ଆପଣ ବର୍ତ୍ତମାନ କୌଣସି ଚିନ୍ତାରେ ଆପଣ ଅଛନ୍ତି, କୌଣସି ଅତୀତର କର୍ମ ପାଇଁ କିମ୍ବା ଗ୍ରହ ଦୋଷ ପାଇଁ ବା କୌଣସି ବି ଦୃଷ୍ଟିରୁ ଆପଣ କିଛି ଚିନ୍ତାରେ ବ୍ୟତିବ୍ୟସ୍ତ ହେଉଛନ୍ତି, ସନ୍ତାନଜନିତ କଷ୍ଟ କିଛି ଭୋଗ କରୁଛନ୍ତି, ମନ ମଧ୍ୟରେ ନାନା ଉଦ୍ବେଗ ଜାତ ହେଉଛି, ଯାହା ଭାବୁଛନ୍ତି ସେହି କାର୍ଯ୍ୟ କରିପାରୁନାହାନ୍ତି, ଅନ୍ୟମାନଙ୍କ ଲାଗି ଆପଣଙ୍କ ମନରେ ବିଶେଷ ଚିନ୍ତା, ଆଶାତୀତ ଧନ ମିଳୁନାହିଁ, ପାରିବାରିକ ଅଶାନ୍ତି ହେଉଅଛି, ତା ସହିତ ସ୍ତ୍ରୀ ବିମନ ହୋଇଛନ୍ତି, ଗୃହରେ କେବଳ ଅଶାନ୍ତି ଅଶାନ୍ତି, ଏହିସବୁ ସ୍ଥିତିରେ ଆପଣ କ'ଣ କରିବେ? ତ ଧ୍ୟାନ ରଖନ୍ତୁ, ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସୁଅଛି। ଆପଣ ଆପଣଙ୍କର ଜାତକଙ୍କୁ କୌଣସି ଭଲ ପଣ୍ଡିତଙ୍କ ଦ୍ୱାରା ଦେଖାଇ କୌଣସି ନିରାକରଣ କରାଇ ନିଅନ୍ତୁ। ଯଦି କୌଣସି ଗ୍ରହ ରତ୍ନ ଧାରଣ କରିବାକୁ ପଡ଼େ, ତ କୌଣସି ରତ୍ନ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା, ଯାହା ବି କିଛି ବିପଦ ଆପଦ ଆପଣଙ୍କ ଜୀବନରେ ଚାଲୁଅଛି, ସବୁକିଛି ସହଜରେ ହିଁ ସମାଧାନ ହୋଇଯିବ। ତା ସହିତ ଆପଣ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ କି ଆଗକୁ ଆପଣଙ୍କର ସମୟକୁ ଭଲ କରିବା ପାଇଁ ପରିସ୍ଥିତି ଅନୁଯାୟୀ ଚଳିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଯାହା ଯୋଜନା କରୁଛନ୍ତି, ସେହି ଲକ୍ଷ୍ୟକୁ କେବେ ବି ଛାଡ଼ନ୍ତୁ ନାହିଁ, କିନ୍ତୁ ପରିସ୍ଥିତି ଅନୁଯାୟୀ କିଛି କିଛି ଆଡ଼ଜଷ୍ଟ କରନ୍ତୁ, ରାସ୍ତା ବଦଳାନ୍ତୁ, କିନ୍ତୁ ଲକ୍ଷ୍ୟ ନୁହେଁ। ଲକ୍ଷ୍ୟକୁ କେବେ ବି ବଦଳାନ୍ତୁ ନାହିଁ, ରାସ୍ତା ପରିବର୍ତ୍ତନ କରି ଦେଖନ୍ତୁ, ଆପଣଙ୍କ ଜୀବନରେ ଆଗକୁ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରିବେ। ତା ସହିତ ଆପଣ ଆପଣଙ୍କର ଲକ୍ଷ୍ୟକୁ ଦୈନିକ ମନେ ପକାନ୍ତୁ। ଆପଣ ଯାହା ବି ପ୍ଲାନ୍ ରଖିଛନ୍ତି, ସକ୍ସେସ୍ର ପ୍ଲାନ୍ ଯାହା ବି ଜୀବନରେ ରଖୁଛନ୍ତି, ତାହାକୁ ଦୈନିକ ମନେ ପକାନ୍ତୁ, ତାହାକୁ ହିଁ ସ୍ୱପ୍ନରେ ଦେଖନ୍ତୁ, ତାହାର ବିଷୟରେ ହିଁ ଭାବନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଜୀବନରେ ସଫଳତା ପ୍ରାପ୍ତ କରିବେ। ତା ସହିତ ଏ ଭିଡ଼ିଓଟିକୁ ଯଦି ଆପଣ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ, ଯଦି ଆପଣ 2 ନମ୍ବର ଗଣେଶଜୀକୁ ଦ୍ୱିତୀୟ ଚିତ୍ରପଟଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ଦେଖନ୍ତୁ। ଆପଣ ଜଣେ ବଡ଼ ବଦରାଗୀ ବ୍ୟକ୍ତି, ଏହା ସତ୍ୟ ଅଟେ। ଆପଣଙ୍କ ରାଗକୁ ଦେଖି ସମସ୍ତେ ଭୟ କରନ୍ତି। ଅଯଥା କଥାରେ ଆପଣ ରାଗି ଯାଇଥାନ୍ତି, ଯାହାଫଳରେ ଅନ୍ୟମାନେ ଅକାରଣରେ ଆପଣଙ୍କୁ ନାପସନ୍ଦ କରିଥାନ୍ତି। ନିଆଁ ଭଳି ଜଳି ଅନ୍ୟର ବଦଲା ନେବାକୁ ଆପଣ ତତ୍ପର ହୋଇ ଉଠନ୍ତି। ଶତ୍ରୁ ପକ୍ଷର ବଦଲା ନ ନେବା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ଶୋଇପାରନ୍ତି ନାହିଁ। ଏହି ଗର୍ବିତ ମନୋଭାବ ଯୋଗୁଁ ଆପଣଙ୍କ ମନରେ ବହୁତ ଅଶାନ୍ତି ପ୍ରାୟତଃ ସୃଷ୍ଟି ହୋଇଥାଏ। ତା ସହିତ ଆପଣ ରକ୍ତଚାପ ଓ ହୃଦରୋଗରେ ପୀଡ଼ିତ ହୋଇପାରନ୍ତି, ଏହି କଥା ପ୍ରତି ଆପଣ ମନେ ରଖନ୍ତୁ। ତ ଯଦି ଆପଣ ଏହି ସମୟରେ ଆପଣ ଏହି ପ୍ରଶ୍ନଟିକୁ ଦେଖୁଛନ୍ତି, ପ୍ରଶ୍ନ ଭବିଷ୍ୟର କଥାଟିକୁ ଦେଖୁଛନ୍ତି, ତ ଜାଣିନିଅନ୍ତୁ ଆପଣ ଏକ ଶୁଭ ସମୟରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ଆପଣଙ୍କ ପାଇଁ ଆଗକୁ ସମୟ ଶୁଭପ୍ରଦ ରହୁଅଛି। ଆପଣ ଆପଣଙ୍କ କ୍ରୋଧ ଉପରେ ବଶ ରଖିପାରିବେ, ଆପଣଙ୍କର ମନ ସ୍ଥିର ରହିବ, ଆପଣ ଯେଉଁ କାର୍ଯ୍ୟକୁ ଚାହିଁବେ ତାହା କରିପାରିବେ। ତା ସହିତ ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘଦିନ ହେବ ଅଟକି ରହିଥିବା କାର୍ଯ୍ୟ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପ୍ରାପ୍ତ କରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ଆପଣଙ୍କର କଥା ପାଇଁ, ଆପଣଙ୍କର କିଛି ଛୋଟିଆ ଛୋଟିଆ କଥା ପାଇଁ କୌଣସି ବ୍ୟକ୍ତି, ପ୍ରିୟର ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ତ ସେ ଆପଣଙ୍କ ପାଖକୁ ଫେରି ଆସିପାରନ୍ତି। ଆପଣଙ୍କର ଜୀବନ ଗନ୍ତବ୍ୟ ପଥରେ କିଛି ମନ୍ଦ ଗ୍ରହମାନେ ମଧ୍ୟ ବାଧା ସୃଷ୍ଟି କରୁଥିଲେ, ସେଥିପାଇଁ ଉନ୍ନତି ପରିବର୍ତ୍ତରେ ଆପଣଙ୍କର ଅବନତିରେ ସମୟ କଟୁଥିଲା। କିନ୍ତୁ ମନ୍ଦଦଶା ଏବେ ଯିବା କାରଣରୁ ଆପଣଙ୍କ ପାଇଁ ଆଗକୁ ବହୁତ ହିଁ ଭଲ ସମୟ ଆସୁଅଛି। ଯାହାକି ଅର୍ଥହାନି ହୋଇଥିଲା, ଏବେ ଅର୍ଥ ପ୍ରାପ୍ତିର ଯୋଗ ବନିବ। ଯାହାକି ବହୁ କଷ୍ଟ ଆପଣ ପାଇଥିଲେ, ସେ କଷ୍ଟ ସବୁ ଦୂରୀଭୂତ ହେବ। ଅସମ୍ମାନ ଆପଣଙ୍କୁ କିଛି ହୋଇଥିଲା, ଆପଣ କୌଣସି ଦୋଷ ନ କରି ମଧ୍ୟ ଦଣ୍ଡିତ ହେଉଥିଲେ, ଲୋକେ ଆପଣଙ୍କୁ ଖରାପ ଭାବୁଥିଲେ, କେହି ଆପଣଙ୍କୁ ଖରାପ କହୁଥିଲେ, କିନ୍ତୁ ସେହି ସବୁ ସମୟ ଦୂର ହେବ। ତ ଆପଣ ଗୋଟିଏ କଥା କରନ୍ତୁ ଆପଣଙ୍କ ଜୀବନ ପାଇଁ, ଆପଣ ଯଦି ଆଗକୁ ଭଲ ସମୟ କାଟିବାକୁ ଚାହୁଁଛନ୍ତି, ଭଲରେ କିପରି ଆପଣଙ୍କ ସମୟ କଟିବ, ତ ଆପଣ ରୂପାର କୌଣସି ଗୋଟିଏ ମୁଦି ହେଉ ବା କୌଣସି ଗୋଟିଏ ଜିନିଷ ନିଜେ ବ୍ୟବହାର କରନ୍ତୁ। ଗ୍ରହରିଷ୍ଟ ଖଣ୍ଡନ କରିବ ନିଶ୍ଚିତ ରୂପେ। ତା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ଆସିବ। ଆଉ ଗୋଟିଏ କଥା ବିଶେଷ ରୂପେ ଆପଣ ଧ୍ୟାନ ରଖନ୍ତୁ, ଆଗକୁ ଯଦି ଜୀବନରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଆଗକୁ ଜୀବନ କିପରି ଭଲରେ କଟିବ ସେହି ବିଷୟରେ କିଛି ପ୍ଲାନ୍ କରୁଛନ୍ତି, ତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଧୈର୍ଯ୍ୟ ଏବଂ ଦୃଢ଼ତା ରଖନ୍ତୁ। ସମୟ ବେଳେବେଳେ ଆପଣଙ୍କର ପରୀକ୍ଷା ନେଇଥାଏ, ତ ସମୟର ଜ୍ଞାନ ରଖନ୍ତୁ, ନିଜଠାରେ ଧୈର୍ଯ୍ୟ ରଖନ୍ତୁ, କାରଣ ସବୁକିଛି ସମୟ ଆସିଲେ ହିଁ ମିଳିଥାଏ। ଆପଣ କର୍ମ ଠିକ୍ ରୂପେ କରିଚାଲନ୍ତୁ, ଠିକ୍ ବାଟରେ ଚାଲିବାକୁ ଚେଷ୍ଟା କରନ୍ତୁ। କେବେ କେବେ ଯଦି ଆପଣଙ୍କୁ ଠିକ୍ ବାଟରେ ଯିବା ସମୟରେ କିଛି ସମସ୍ୟା ଆସେ, ଧୈର୍ଯ୍ୟର ଆପଣ ହୁଅନ୍ତି, ତ ନିଜଠାରେ ଧୈର୍ଯ୍ୟ ଏବଂ ଦୃଢ଼ତା ବଜାୟ ରଖନ୍ତୁ। ଯେତେବେଳେ ଆପଣଙ୍କର କିଛି ପ୍ରେରଣା କମିଯାଉଛି, ଯେତେବେଳେ ସମୟ ଆପଣଙ୍କୁ କହୁଛି ଯେ ଏହି କାର୍ଯ୍ୟଟିକୁ ଛାଡ଼ି ଦିଅନ୍ତୁ, ତ ଛାଡ଼ନ୍ତୁ ନାହିଁ। ଯେଉଁ କାର୍ଯ୍ୟରେ ଲାଗିଛନ୍ତି ଠିକ୍ ଭାବରେ ଲାଗନ୍ତୁ, ଭଲସେ ଲାଗନ୍ତୁ, ଦେଖିବେ ଆପଣ ଆପଣଙ୍କ ଜୀବନ ଆଗକୁ ନିଶ୍ଚିନ୍ତ ସଫଳତା ପ୍ରାପ୍ତ କରିବେ। ତ ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି ଯଦି, ତ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତା ସହିତ ଯଦି ଆପଣ ତୃତୀୟ ନମ୍ବର ଚିତ୍ରପଟଟିକୁ ବାଛିଛନ୍ତି, ତୃତୀୟ ଗଣେଶଜୀଙ୍କର ଫଟୋଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ? ଆପଣ ଜଣେ ବହୁ ପରିଶ୍ରମୀ ବ୍ୟକ୍ତି, ପରିଶ୍ରମ ବଳରେ ଜୀବନରେ ଉନ୍ନତି କରିଥାନ୍ତି। ଏହାଛଡ଼ା ଆପଣଙ୍କର ଅଳସୁଆ ଗୁଣ ମଧ୍ୟ ଅଳ୍ପ ରହିଥାଏ। ସେଥିପାଇଁ ଆପଣ ଭୋଗ ବିଳାସ, ସଉକ ଓ ଆରାମପ୍ରଦ ଗୁଣ ପାଇଁ ବହୁତ କଷ୍ଟ ମଧ୍ୟ ସ୍ୱୀକାର କରିଥାନ୍ତି। ବେଳେବେଳେ ଉଚିତ ଅବସରକୁ ଆପଣ ହାତଛଡ଼ା କରିଦେଇଥାନ୍ତି, ପଛରେ ପସ୍ତାଇଥାନ୍ତି। ଏପରି କିଛି ସମୟ ଆପଣଙ୍କର ରହିଥାଏ। ଆପଣଙ୍କର ଆରାମପ୍ରଦ ଗୁଣ ଯୋଗୁଁ ହିଁ ଆପଣ ବହୁତ କଷ୍ଟ ପାଇସାରିଲେଣି। ପରିଶ୍ରମକୁ ଅଗ୍ରାଧିକାର ଦିଅନ୍ତୁ, ପରିଶ୍ରମ ଉପରେ ନିର୍ଭରଶୀଳ ରୁହନ୍ତୁ। ଯାହା ବି ପାଇବାକୁ ଚାହୁଁଛନ୍ତି ପରିଶ୍ରମର ଆଧାରରେ ପାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ଅନେକ ପ୍ରଗତି ଆସିବ। ସମୟର ଅପଚୟ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ବିଶେଷ ରୂପେ ହିଁ ସମୟର ଅପଚୟ ହିଁ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇଥାଏ। ଅଯଥାରେ ସମୟ ନଷ୍ଟ କରିଥାନ୍ତି, ବସି ବସି ମୋବାଇଲ ଦେଖି କୌଣସି ବି କାର୍ଯ୍ୟରେ ଅଯଥାରେ ଆପଣ ସମୟ ନଷ୍ଟ କରିଥାନ୍ତି। ତା ସହିତ ଆପଣ କୌଣସି ଏକ କାମ ଚଞ୍ଚଳତାପୂର୍ଣ୍ଣ ହାତକୁ ନେଇଯାଇଛନ୍ତି, ଯାହାକି ଆପଣ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ଆପଣ କିଛି ଚିନ୍ତାରେ ଅଛନ୍ତି। ଯେଉଁ କାର୍ଯ୍ୟକୁ ଆପଣ ଆନନ୍ଦ ଓ ସୁଖ ମନେକରି କରିବେ, ସେହି କାମ ହିଁ ଆପଣଙ୍କୁ ସଫଳତା ଦେଇଥାଏ। ନାହିଁ ତ ଆପଣ ହଇରାଣ ହରକତ ହୋଇଥାନ୍ତି। ସେହି କାର୍ଯ୍ୟରେ ଆପଣଙ୍କୁ ନିରାନନ୍ଦ ମିଳିଥାଏ, ସେହି କାର୍ଯ୍ୟ ଆପଣଙ୍କ ପାଇଁ ଦୁଃଖଦାୟକ ହୋଇଥାଏ। ତ ସାବଧାନ ହୋଇ କାର୍ଯ୍ୟ କରନ୍ତୁ। ଆଗକୁ ଆପଣଙ୍କ ପାଇଁ ପାରିବାରିକ ଶାନ୍ତି ମିଳିବ, ସନ୍ତାନମାନେ ଉନ୍ନତି କରିବେ, ସନ୍ତାନମାନଙ୍କ ପାଇଁ ଆପଣ କିଛି ସୁଖ ପାଇପାରିବେ। ତା ସହିତ ପାରିବାରିକ ଦୁଃଖ ସବୁ ଦୂର ହେବ, ମାନସିକ ଅସ୍ଥିରତା ଦୂର ହେବ। ଗୃହର ଯାହା ବି କିଛି ଆଖପାଖର ଶତ୍ରୁ ପ୍ରବଳ ହୋଇଥିଲେ ସେମାନେ ମଧ୍ୟ ଦୂର ହେବେ। ସ୍ୱକର୍ମରେ ଆପଣ ଲାଭ ପାଇବେ। ତା ସହିତ ପୂର୍ବପରି ଗ୍ରହମାନେ ଯେଉଁ ମନ୍ଦ ଫଳ ଆପଣଙ୍କୁ ଦେଉଥିଲେ, ଏବେ ଆପଣ ଆଉ ସେପରି ଫଳ ଭୋଗ କରିବେ ନାହିଁ। ଆପଣଙ୍କ ପାଇଁ ଆଗକୁ ସମୟ ବହୁତ ହିଁ ଭଲ ଆସିବାର ଅଛି। ଖୁବ୍ ଶୁଭ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବାକୁ ଯାଉଅଛି। ତ ସଦାସର୍ବଦା କର୍ମତତ୍ପର ରୁହନ୍ତୁ, ଆଳସ୍ୟକୁ ନିଜଠାରେ ଆଣିବାକୁ ଦିଅନ୍ତୁ ନାହିଁ, ସମୟର ଅପଚୟ କରନ୍ତୁ ନାହିଁ, ଖରାପ ମିତ୍ର ଓ କୁସଙ୍ଗ ସହିତ ମିଳାମିଶା କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଭଲ ଭଲ ଲୋକମାନଙ୍କ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ଧାର୍ମିକ କାର୍ଯ୍ୟ ପ୍ରତି ମନ ଦିଅନ୍ତୁ, ଧର୍ମ କାର୍ଯ୍ୟରେ ଆଗ୍ରହୀ ହୁଅନ୍ତୁ। ଏପରି ଯଦି କରନ୍ତି ତ ଦେଖିବେ ଆପଣଙ୍କ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ଚାଲୁଅଛି, ଯାହା ବି କିଛି ବାଧା ଚାଲୁ, ଆଗକୁ ଆପଣ ଆପଣଙ୍କ ଜୀବନରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଭଲ ହେବାକୁ ଚାହୁଁଛନ୍ତି, ଜୀବନରେ କିଛି ନା କିଛି କରିକି ଦେଖିବାକୁ ଚାହୁଁଛନ୍ତି, ତ ପ୍ରତିଦିନ ଅତି କମ୍ରେ 1% ଭଲ ହେବାକୁ ଚେଷ୍ଟା କରନ୍ତୁ। 100% ଭଲ ହେବା ଆବଶ୍ୟକ ନାହିଁ। 100ରୁ 100% ଏକା ଦିନକେ ଆପଣ ଚେଞ୍ଜ ହୋଇପାରିବେ ନାହିଁ। କିନ୍ତୁ ଆପଣ ଯାହା ବି ଅଛନ୍ତି, ଯେଉଁ କ୍ଷେତ୍ରରେ ବି ଆପଣ କିଛି ଆଗେଇବାକୁ ଚାହୁଁଛନ୍ତି, 1% ଅବଶ୍ୟ ଆଗାନ୍ତୁ। ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ ପ୍ରତି ଆପଣ ଲକ୍ଷ୍ୟ ରଖୁଛନ୍ତି, 1% ଆଗକୁ ବଢ଼ିବା ପାଇଁ ସଦାସର୍ବଦା ଚିନ୍ତା କରନ୍ତୁ। କୌଣସି ଗୋଟିଏ ଦିନ ଏପରି ନଯାଉ ଯେଉଁଦିନ କି ଆପଣ କିଛି ନା କିଛି ଆଗେଇ ନଥିବେ। ଏହି କଥାଟିକୁ ମନେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଆପଣ ଯାହା ବି ଚାହିଁବେ, ଯାହା ବି କରିବାକୁ ଚାହିଁବେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିପାରିବେ। ତ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି ତ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବେ। ଜୟ ଗଣେଶ। ଅଛି ତାହା ସବୁ ଦୂର ହେବ।